ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଆଉ ଗୋଟେ ନୂଆ ଜାଗାକୁ ଯାଉଛି। ଜାଣିବ ନା ଜାଣିବନି କୁହ? ଜଣା ନାହିଁ ତୁମକୁ, ମୋତେ ଜଣାଅଛି। ଲିଙ୍ଗରାଜ ମନ୍ଦିରକୁ ମୁଁ ଯାଉଛି ଏବେ। ତୁମମାନଙ୍କୁ ଦର୍ଶନ କରାଇବି, ମୁଁ ବି ଦର୍ଶନ କରିବି। ଗାଧେଇଛି ସକାଳୁ ଆଜି ପୁରା, ନ ଖାଇକି ତ ଆସିନି, ଖାଇକି ଆସିଛି। ତ ଏଠୁ ଅଟୋରେ ଯିବି ଭାବୁଛି। ରବି ଟକିଜ୍ ଛକରେ ମୁଁ ଅଛି ଏବେ। ସେଇପଟେ ଯାଇଥିଲି ରାଜାରାଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ମୁଁ ଯିବି ଲିଙ୍ଗରାଜ ମନ୍ଦିରକୁ, ସେଇପଟେ ଦର୍ଶନ କରି ଆସିବି। ଆଉ ତାପରେ କ'ଣ ହେବ ଦେଖାଯାଉ। ଚલો ତାହେଲେ ରବି ଟକିଜ୍ଟା ଦେଖିଦିଅ କେତେ ବଢ଼ିଆ ହେଇଛି। ଦେଖ ଫ୍ରେଣ୍ଡସ୍ ମାନେ, ରବି ଟକିଜ୍ ଛକ।
वाह क्या सीन है!
ଏଇଠୁ ମୁଁ ସିଧା ଏଇପଟକୁ ଯିବି। ପୁରା 3 କିଲୋମିଟର ଅଛି। ତ ମୁଁ ଅଟୋ ଧରିକି ଯିବି ଭାବୁଛି, କାହିଁକିନା ଚାଲି ଚାଲି ଗଲେ ମୋର ହେଇଯିବ ଆଉ ଝାଡ଼ା ବାନ୍ତି ହେଇଯିବ ଏକାଥରେ।
कौन है ये लोग? कहां से आते हैं ये?
ଅଟୋବାଲାକୁ ମୁଁ ଅଟକେଇଲି ଆଉ ମୁଁ କହୁଛି ରାଜାରାଣୀ ମନ୍ଦିରକୁ ଯିବି। ଆଉ ଦେଖିଲା ବେଳକୁ ରାଜାରାଣୀ ମନ୍ଦିରକୁ ଆସିଲି, ଏବେ ଲିଙ୍ଗରାଜକୁ ଯାଉଛି। ଆଉ ତ ମୁଁ କହିଲି ଲିଙ୍ଗରାଜ ମନ୍ଦିରକୁ। ତାପରେ କ'ଣ ଅଟୋବାଲା କହିଲା ମୋତେ, ମାନେ କ'ଣ ଉପହାସ କଲା ଭଳିଆ। ତାପରେ ପଛରେ ଲେଡି ଜଣକ ଥିଲେ, ମ୍ୟାଡ଼ାମ୍ ଜଣେ, ସେ ମୋତେ କହିଲେ 32 ନମ୍ବର ବସ୍ରେ ଯିବୁ, ସିଧା ସେଇଠି ଓହ୍ଲେଇ ଦେବ କହିଲା। ତାପରେ ହସିଲି ଟିକେ। ତାପରେ ଏଇପଟେ ମୁଁ ଏବେ ଜଗି ଭାବୁଛି 32 ନମ୍ବର ବସ୍ଟା। ହେଲେ ଷ୍ଟପେଜ ତ ଏଇଠି ଦେଖାଯାଉନି। ହେଲେ ଠିଆ କରିବ କି ନାହିଁ? ଠିଆ କରିବ ବୋଧେ ଗଭର୍ଣ୍ଣମେଣ୍ଟ ବସ୍। 32 ନମ୍ବର ବସ୍ କେତେବେଳେ ଆସିବ ରେ? ମୋତେ ତ ଭୋକ ଲାଗିଲାଣି ସଲା ବୁଲି ବୁଲି। କ'ଣ ଖାଇବି? ସେଇପଟେ ଖାଇବି ବୋଲି ମୁଁ ଭାବିଲି ଆଉ ଟିକେ ପରେ। ହେଲେ ଏବେ ପ୍ରବଳ ଭୋକ ଲାଗିଲା, କ'ଣ କରିବା?
अरे तो क्या करूं, नहाऊं?
ଆଉ କିଛି ବାଟ ଅଛି ସାଙ୍ଗମାନେ ପହଞ୍ଚିବା ପାଇଁ। ଆହୁରି 1 କିଲୋମିଟର ମୋତେ ଚାଲିବାକୁ ପଡ଼ିବ। ହେଲେ କାମ ତ କିଛି ନାହିଁ, ତ ସେଥିପାଇଁ ମୁଁ ଭାବିଲି ଚଲୋ ଚାଲିକି ହିଁ ପଳେଇବା। ଟୋକାର କେତେ ଏନର୍ଜି ଅଛି ଦେଖିଲେ ଜଣାପଡ଼ିବ।
मजा नहीं आ।
ଦେଖ ଫ୍ରେଣ୍ଡସ୍ ମାନେ, ଏରା ସବୁ ଟୁରିଷ୍ଟ ବସ୍ରା ସବୁ ଏଇପଟୁ ଆସୁଛି। ଆମର ଯେଉଁ ପ୍ରଭୁ ଶିବଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସେଇ ସାଇଡ଼ରୁ। ମୋତେ କହିଲେ 32 ନମ୍ବର ବସ୍ ଆସିବ, ପଳେଇବ। ମୁଁ ଚାଲି ଚାଲି ପଳେଇ ଆସିଲିଣି, ପହଞ୍ଚି ଆସିଲିଣି ବୋଧେ ଯାହା ଲାଗୁଛି, କାହିଁକି ନା ଲୋକମାନେ ସେଇପଟେ ହିଁ ଆସୁଛନ୍ତି। ତ ମୋତେ ଯାହା ଲାଗୁଛି ଆଉ ସେଇପଟେ ହିଁ ହେଇଥିବ।
अच्छा।
ତ ଫ୍ରେଣ୍ଡସ୍ ମାନେ, ଏଇ ମନ୍ଦିରଟା ପୂର୍ବେଶ୍ୱର ମନ୍ଦିରଟା, ମାନେ କ'ଣ ଆରପଟ ସାଇଡ଼ା ବଡ଼ ମନ୍ଦିରଟା, ତାର ମୁଣ୍ଡ ଆଡ଼େ କୁଆଡ଼େ ଉଠି ଯାଇଛି। ଆଉ ଛୋଟ ମନ୍ଦିରର ହିଁ ଅଛି ମୁଣ୍ଡଟା ଏଇଟା। ତାପରେ ଆଗକୁ ରାସ୍ତା ଅଛି, ଚାଲି ଚାଲି ଯିବାକୁ ପଡ଼ୁଛି ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ। ହେଲେ ମୋତେ ଯାହା ଲାଗୁଛି ମୋ ପାଇଁ ବୋଧେ ମାନେ କ'ଣ କହିବି, କହିବିନି, ମାନେ ଖୋଲା ହେଇନଥିବ ଆଉ ଗେଟ୍ଟା, ମୋତେ ଯାହା ଲାଗୁଛି। ସେ ହେଲା କଥା। ହଉ, ଯାହା ବି ହଉ, ଯେହେତୁ ମୁଁ ବାହାରିଛି ଦେଖିକି ଆସିବା। ପୁରା ସାମ୍ନାରେ ଅଛି, ମୁଁ ପହଞ୍ଚି ସାରିଲିଣି ପ୍ରାୟ ପାଖାପାଖି। ଆଉ 100 ମିଟର ଡିଷ୍ଟାନ୍ସ ହେବ ସେଇଭଳିଆ। ତ ମୁଁ ପହଞ୍ଚି ସାରିଛି। ତ ତୁମେମାନେ ବି ରେଡ଼ି ହେଇଯାଅ ଦେଖିବା ପାଇଁ। ଏଇପଟେ ହିଁ ଟୁରିଷ୍ଟ ମାନେ ବହୁତ ଆସିଥିଲା ଆଉ ଏବେ ଜଷ୍ଟ କିଛି ସମୟ ପରେ ପଳେଇଲେ। ବହୁତ ଲୋକ, ମାନେ 6ଟା ଭଳିଆ ପଳେଇଲା ବସ୍। ଆଉ ବଡ଼ ବଡ଼ ବସ୍, ଟୁରିଷ୍ଟ ବସ୍ ରିଜର୍ଭ ଲେଖା ହେଇଛି। ଆଉ ହଉ, ଯାହା ବି ହଉ, ଚାଲ ତାହେଲେ।
गाड़ी स्टार्ट कर।
ପୁରା ଭୟଙ୍କର ଘରରା ଦିଶୁଛି, ଦେଖିପାରୁଥିବ। ମାନେ ଘର ଗୁଡ଼ାକ ବହୁତ ସୁନ୍ଦର କରାହେଇଛି। ଆଉ କୁକୁରମାନେ ଅଛନ୍ତି, ସେଥିପାଇଁ ମୋତେ ପ୍ରବଳ ଡର ଲାଗୁଛି। ସେ ମ୍ୟାଡ଼ାମ୍ କ'ଣ ଗୋଟେ ଆଣିକି ସେମାନଙ୍କୁ ଦବ ଭାବୁଛି। ହେଲେ ଏଇଠି ଏତେ ଭିଡ଼ ହେଇଛି, ମାନେ କୁକୁରମାନେ ଆସୁଛନ୍ତି ନା ମୁଁ କ୍ୟାମେରା କରୁଛି ବୋଲି ସେ ଡରିକି ପଳେଇଲା।
बहन डर गई, बहन डर।
ଆମର ଜଣେ ଓଲ୍ଡ ସିଟିଜେନ୍। Hello sir.
आप कुछ भी बोलो, ये नहीं सुनने वाला।
ସାର୍, ମୁଁ କହିଲି, କିଛି ରେସ୍ପଣ୍ଡ କଲେନି। ଆଉ ଆର ସାଇଡ଼ରେ ଗୋଟେ ବ୍ଲାକ୍ ଥିଲେ, ବ୍ଲାକ୍ ମ୍ୟାନ୍। ଆଉ ଏଇ ସାଇଡ଼ରେ ପୁରା ଫେୟାର, ମାନେ ଗୋରା ମ୍ୟାନ୍ ଥିଲେ। ଏ ସେଲା କିଛି ରେସ୍ପଣ୍ଡ କଲେନି। ଆଉ କ'ଣ କଥା ହେବ? ମୁଁ ଭାବିଥିଲି ପଦେ ଦୁଇ ପଦ କଥା ହେଇଯିବି, ହେଲେ କିଛି ରେସ୍ପଣ୍ଡ ନାହିଁ ମାନେ। ହେଲେ ମୁଁ ବି ଏତେ ଆଟେନସନ୍ ଦେଲିନି, କଥା ହେବା ପାଇଁ ବି ଏତେ ଆଗ୍ରହ ଦେଖେଇଲିନି। ଆଉ ସେ ହେଲା କଥା।
ନହେଲେ କଥା ହେଇଥାନ୍ତି। ମୁଁ ଭିଡ଼ିଓ କରିବା ଚକ୍କରରେ ଜଲ୍ଦି ଜଲ୍ଦି ପଳେଇ ଆସିଲି ଆଉ।
चल झूठा।
ମାନଙ୍କୁ ଦେଖିକି କୁକୁରମାନେ ଭୟଙ୍କର ଭୁକୁଛନ୍ତି। ଲୋକମାନେ ମୋତେ ଅନଉଛନ୍ତି କି କ୍ୟାମେରା କରୁଛି, ଭିଡ଼ିଓ କରୁଛି, ସେଟା ଛତା ଧରିକି କହୁଛନ୍ତି ବୋଧେ। ଆଉ ଏଇଟା ସାମ୍ନାରେ ଆଉ ଟିକେ ପରେ ପହଞ୍ଚିଯିବି। ଟୁରିଷ୍ଟ ମାନେ ସେ ସାମ୍ନାରେ ଠିଆ ହେଇଛନ୍ତି। ହେଲେ ମୁଁ ପହଞ୍ଚି ଯାଇଛି। ଏଇ ଦେଖ, ଏଇ ଟୁରିଷ୍ଟ ମାନେ ଯାଉଛନ୍ତି, ଅଲଗା ଅଲଗା ଜାଗାରୁ ଆଇଛି ବା।
वाह, क्या लड़का!
ମାନେ ରାସ୍ତା ଆରପଟେ ବି ଅଛି, ଏଇପଟେ। ହେଲେ ମୁଁ ବୁଲିକି ପଳେଇ ଆସିଲି ଆଉ ମୋତେ ଜଣା ନାହିଁ ନା ନାଇଁ ରାସ୍ତାଟା। ହେଲେ ମସ୍ତ ଦିଶୁଛି ଦେଖ। ଏଇପଟେ ଅଧେ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଏଇ ହେଲା ଟୁରିଷ୍ଟ ବସ୍ଟା। ଏଇପଟେ କୁଆଡ଼େ ଠିଆ କରିବ ସାୟଦ। ଏ ହା ହା, କେତେ ଟୁରିଷ୍ଟ ହେଇଛନ୍ତି ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ। ଆରେ ଆରେ ଆରେ, ଦେଖିବା ଭିତରରେ ମୁଁ ଭୋଗ ଫୋଗ ନେଇକି ଯିବି ନା କ'ଣ କରିବି, ମୁଁ ଜାଣିପାରୁନି। ଚପଲ ଫପଲ କୁଆଡ଼େ ଖୋଲି ଦେଇକି ଯାଉଛନ୍ତି ରେ ଭାଇ। ଏମାନେ ତ ଖାଲି ପାଦରେ ଆଉଛନ୍ତି, ଧାଉଁଛନ୍ତି। ଆଉ ଅଧେଙ୍କୁ ଦେଖୁଛି, ମାନେ କ'ଣ ଏଇପଟେ ବୋଧେ ଚପଲ ଖୋଲିକି ଯାଇଥିଲେ, ଆଉ ଆର ପଟୁ ବୁଲିକି ଆସିକି ଚପଲ ନେଉଛନ୍ତି ଆଉ। ଆରେ ଆରେ, ଏମାନେ ଖାଲି ପାଦରେ ଚାଲିଛନ୍ତି। କେଉଁ ପଟେ କି ଜାଣି ଚପଲ ଖୋଲୁଛନ୍ତି, ସେଇ ସାଇଡ଼ରେ ବୋଧେ କୁଆଡ଼େ ଖୋଲୁଥିବେ ହିଁ। ମୋତେ ଦେଖିକି ଟୋକିଟା ଅନଉଛି ଆଉ ଏ କେମିତି ଚାଲୁଛି, ଚାଲି ପାରୁନି, କେତେ ଗରମ ଲାଗୁଛି ତାକୁ ଖାଲି ପାଦରେ। ଫେର କେତେ ଗରମ ହେଉଛି, ମାନେ ଏତେ ଖରା ହେଉଛି ନା ପ୍ରବଳ। ହେଲେ ମୁଁ ତ ଛତା ଧରିକି ଆଇଛି ଆଉ ଲୋକମାନେ ଭାବେ ବହୁତ ଦୂର ଜାଗାରୁ ଆଇଛି ନା ପାଖ ଲୋକଟା ମ। ଏ କ୍ୟାମେରାମ୍ୟାନ୍, ଫୋକସ୍ କରୁ, ଫୋକସ୍ କରୁ। ହଉ ହଉ ହଉ, ହେଲା ଆଉ ହେଲା ଆଣ୍ଟି ହେଲା। ଏଠିକାର ଲୋକମାନେ ନା କେଉଁଠିକାର ଲୋକ ଏମାନେ? ହଉ, ଯାହା ବି ହଉ, ସବୁ ଏଇ ସାଇଡ଼୍ ସାଇଡ଼୍ ମାନଙ୍କରେ ବସି ପଡ଼ୁଛନ୍ତି, ବହୁତ ଗରମ ଲାଗୁଛି ବୋଲି। ଅଲଗା ଅଲଗା ଷ୍ଟେଟ୍ରୁ ଆଇଛନ୍ତି ଆଉ ଆମ ଓଡ଼ିଶାର ବି ଆଇଥିବେ କେଉଁ କେଉଁ ମାନେ ଦୂର ଦୂର ଜାଗାରୁ ଟିକେ। ମୁଁ ଚପଲ କୁଆଡ଼େ ଖୋଲିକି ଯିବି? ଏଇଠି ସବୁ ଧୋଇ ହେଇକି ଯାଉଛନ୍ତି। ମୁଁ ବି ଟିକେ ବୁଲିକି ଆସିବା କଥା ନା ନାଇଁ? ମୁଁ ଯେହେତୁ ଆସି ମୋତେ ଦେଖିକି ମୁହଁ ମୋଡ଼ି ଦେଉଛନ୍ତି ନା କ'ଣ, ଆଲାଉ କରୁନାହାନ୍ତି ନା କ'ଣ କି ଜାଣି। ଏପଟେ ମୁଁ ଚପଲ ରଖିକି ଆସିଲି, ଖାଲି ପାଦରେ ଏବେ ଭିତରକୁ ପଶିବି ଭାବୁଛି। ପାଣି ଟିକେ ପୁରେଇ ଦେବି, ପିଇବା ପାଣି ଭାବୁଛି। ଆରେ ଚାଲିବି, ମୁଁ ଝୁଣ୍ଟି ଯାଉଛି ଚାଲୁ ଚାଲୁ। ହେଇଯାଉଛନ୍ତି, ପବିତ୍ର ହେଇଯାଉଛନ୍ତି। ମୋତେ କିଏ ମାରିଦେବ ଯେ ମୁଁ ଧୋଇ ହେବି? ବା ବା, ଗହଳି ହେଇଯାଉଛି ଏବେ ଖରାବେଳେ ବି 2ଟା ହେଇଛି, ହେଲେ ବି ଲୋକମାନେ ବହୁତ ଭୟଙ୍କର ଭିଡ଼ ହେଇ ଆସିଛନ୍ତି। ହଉ ହଉ ହଉ, ହେଲା ଆଉ ବହୁତ ଭଲ। ପ୍ରଭୁଙ୍କ ପାଖକୁ ଆସିଛି ତ ପ୍ରଭୁଙ୍କୁ ଫୋକସ୍ କରିବା ଆଉ ପରୀମାନଙ୍କୁ ଫୋକସ୍ କରିବାନି, ନହେଲେ ଯେହେତୁ ମୁଁ ଅଛି ମାଣ୍ଡହୀନ ପୁରୁଷ, ଭଗବାନ ପୁରା ମୋତେ ଯେତିକି ଯାହା ଥିବ ପୁରା ମୋ ହାତର ଯେଉଁ ଗାରଟା ସବୁ ନହେଲେ କାଟିକି ସଫା କରିଦେବ, ପୁରା ଜିରୋ କରିଦେବ। ଯାହାହେଲେ କ'ଣ 0.5 ହେଲେ ତ ଅଛି, ସେ ହେଲା କଥା। ତ ଫୋକସ୍ କରିବାନି ଟୋକିମାନଙ୍କୁ, ଭଗବାନଙ୍କୁ ଟିକେ ଫୋକସ୍ କରିବା। ତ ଚାଲ, ହେଲେ ଲୋକମାନଙ୍କୁ ଦେଖେଇବି, ସେମିତି ଫୋକସ୍ କରିବିନି ଆଉ। ହଉ ହେଲା, ଚାଲ ଚାଲ।
ये बड़ी अच्छी बात कही आप।
ଏଇପଟେ ହେଉଛି ଏଣ୍ଟ୍ରି ପଏଣ୍ଟଟା। ମୁଁ ବି ଯିବି, ମୁଁ ବି ଧାଡ଼ି କରିବି, ଭଗବାନଙ୍କୁ ଦର୍ଶନ କରିବି। ଲୋକମାନେ ବି ଆସୁଛନ୍ତି ଦଳେ ଦଳେ। ଭୟଙ୍କର ୟାର, ମୋବାଇଲ, ଚପଲ ଯେଉଁ ଅଛି ଚମଡ଼ାର ଆଉ ବୁଟ୍ ବ୍ୟାଗ୍, ସେଇରା ସବୁ ଭିତରକୁ ଆଲାଉ ନାହିଁ। ତ ମୁଁ ଚପଲ ଏଇପଟେ ମୁଁ ରଖିଦେଇଛି। ତ ମୁଁ ଭାବିଲି ଚପଲ ହିଁ ସେଇଠି ମୁଁ ଡିପୋଜିଟ୍ କରିଦେବି। ମୋ ଡ୍ରେସ୍ ଯେଉଁ ଅଛି ମୋର ବ୍ୟାଗ୍ ପ୍ୟାକ୍, ତାପରେ ଟିକେ ଦର୍ଶନ କରିବା। ଚପଲ କାଉଣ୍ଟର, ତ ମୁଁ ଏଇଠି ଚପଲ ଡିପୋଜିଟ୍ କରିବି ଆଉ ମୋର ବ୍ୟାଗ୍ ଫ୍ୟାଗ୍, ତାପରେ ଭିତରକୁ ପଶିବା। ମାନେ ଭିତରକୁ ତ ଦେଖେଇ ପାରିଲି ତୁମମାନଙ୍କୁ, ବାହାରେ ବାହାରେ ହିଁ ଦେଖେଇଲି ତୁମମାନଙ୍କୁ। କ'ଣ କରିବା ଆଉ, ଭିତରକୁ ତ ଏଣ୍ଟ୍ରି କରେଇଲେନି ଯେଉଁ ମୋବାଇଲ, ଆଉ କ'ଣ କରିବା? ଆଉ କିଛି ନାହିଁ, ଦୁଃଖ କରିବନି, ତୁମେ ନିଜେ ଆସ, ବୁଲିକି ଯାଅ। ବହୁତ ଗୁଡ଼ାଏ ଦେଖିବା ଜିନିଷ ଅଛି ଭିତରେ ଦେଖିବା ପାଇଁ। ତ ଆସିଲେ ତୁମେମାନେ ବି ଏନ୍ଜୟ କରିପାରିବ, ବହୁତ ଭଲ ଲାଗୁଛି।
ଭିତରେ ମୁଁ ଆଗରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ତ ମାନେ କମ୍ ହିଁ ଥିଲା। ମାନେ ମୁଁ ଭାବିଥିଲି, ରାସ୍ତା ସାଇଡ଼ରୁ ମୁଁ ଦେଖିଥିଲି, ମୁଁ ଭାବିଥିଲି କି କିଛି ନାହିଁ ଦେଖିବା ଜିନିଷ ଭିତରେ, ଖାଲି ସାଇଡ଼ରୁ ମନ୍ଦିର ଏକା ମୁଁ ଦେଖିଦେଇଥିଲି। ତ ଏବେ ମୁଁ ଭିତରକୁ ପଶିକି ଦେଖିଲି କି ବହୁତ ଗୁଡ଼ାଏ ଦେଖିବା ଜିନିଷ ଅଛି ଭିତରେ, ବହୁତ ଗୁଡ଼ାଏ ମାନେ ବହୁତ ଗୁଡ଼ାଏ। ବହୁତ ଭଲ ଲାଗିଲା। ଯଦି ମୁଁ ମୋବାଇଲ ନେଇଥାନ୍ତି, ତାହେଲେ ତୁମମାନଙ୍କୁ ପୁରା ବହୁତ ଭଲ ଭଲ ଜିନିଷ ଦେଖେଇଥାନ୍ତି। ଭଲ ଜିନିଷ ମାତ୍ରା କ'ଣ, ସେ ଭିତରେ ବହୁତ ଗୁଡ଼ାଏ ମନ୍ଦିର ଅଛି। ଏଇପଟେ ବି ଆସିଛନ୍ତି, ଏକ୍ଜିଟ୍ ପଏଣ୍ଟ ସେଇପଟେ ବି ଅଛି ନା କ'ଣ, ଯାହା ବି ହଉ ସେପଟେ ବି ବୁଲିକି ଆସିବା। ରାସ୍ତାଟା କୁଆଡ଼େ କୁଆଡ଼େ ଯାଇଛି, ମୁଁ ସିଆଡ଼େ ଯିବିନି ଭାବୁଛି। ଏଇପଟେ ଯେଉଁ ଯାଉଛି ଅଟୋ ଫଟୋ, ଏଇପଟୁ ମୁଁ ଫେରିବି ଭାବୁଛି। ହେଲେ ଏପଟେ ଲୋକମାନେ ଆସିଛନ୍ତି ତ ମୁଁ ଭାବୁଛି ଯାଇକି ହେଲେ ଦେଖିବି। ଏଇପଟେ କୂଅ ନା ପୋଖରୀଟେ, ବଡ଼ ପୋଖରୀଟେ ଅଛି, ମିସ୍ କରିଥାନ୍ତି ଏବେ ଜଷ୍ଟ। ହଁ, ବଡ଼ ପୋଖରୀଟା ଅଛି। ଲୋକମାନେ ଓହ୍ଲେଇକି ହାତ ଫାତ ଧୁଆ ଧୋଇ କରୁଛନ୍ତି ବୋଧେ ନା କ'ଣ। ଓହ୍ଲୁଛନ୍ତି ନା ଓହ୍ଲୁନାହାନ୍ତି? ଲୋକମାନେ ଓହ୍ଲୁଛନ୍ତି ବୋଧେ। ଏଇଟା ପୋଖରୀ ଜଳାଶୟ କେଡ଼େ ବଡ଼ଟା ଦେଖ, ବହୁତ ବଡ଼ଟା। ସାଇଡ଼୍ ମାନଙ୍କରେ ସବୁ କେତେ ଗୁଡ଼ାଏ ମନ୍ଦିର ଛୋଟ ଛୋଟ କରାହେଇଛି, ଦେଖିପାରୁଥିବ। ପୁରା ସାଇଡ଼୍ ମାନଙ୍କରେ ଅଧେ ଭାଙ୍ଗି ଯାଇଛି ସାୟଦ, ଦେଖାଯାଉଛି ଭଗ୍ନାଂଶ। ଆଉ ସବୁ ଯାଉଛନ୍ତି ଟିକେ ପବିତ୍ର ହେବା ପାଇଁ, ଧୁଆ ଧୋଇ ହେବା ପାଇଁ। ଆଉ କ'ଣ ଦେଖେଇବି ତୁମମାନଙ୍କୁ? ଲୋକମାନେ ତ ଏଇପଟେ ଡାଇରେକ୍ଟ ପଳେଇ ଯାଉଛନ୍ତି କୁଆଡ଼େ। ଏଇପଟେ ରାସ୍ତା ଅଲଗା ଅଛି ଅଧେ। ଆଉ ମୁଁ ଏଇ ସାଇଡ଼ରୁ କେବେ ଗୋଟେ ଆସିଥିଲି, ସେଥିପାଇଁ ସେଇ ରାସ୍ତା କଡ଼ରୁ ହିଁ ମୁଁ ଦେଖିକି ଫେରି ଯାଇଥିଲି ଯେତେବେଳେ ଭୁବନେଶ୍ୱରରେ ଥିଲି। ଏବେ ବି ଭୁବନେଶ୍ୱରରେ ଅଛି, ହେଲେ ଯେତେବେଳେ ଭୁବନେଶ୍ୱର ପଢ଼ୁଥିଲି। ଆଉ ହେଲେ ସାଇଡ଼ରୁ କେମିତି ଦେଖେଇବି ତୁମମାନଙ୍କୁ? ସେମିତିଆ ଜାଗା ବି ମୋତେ ମାନେ କ'ଣ ଲୋକେସନ୍ ବି ପାଉନି ଆଉ। ମାନେ ତ ବାଏ ବାଏ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଦେଖା ହବ ସାଙ୍ଗମାନେ। ତ ଏତିକିରେ ହିଁ ସମାପ୍ତ କରିଦେଉଛି ଏଇ ଭିଡ଼ିଓଟା ନା।
ये बाबूराव का स्टाइल है, तू ले।